ଅଞ୍ଚଳର ମନୋଜ ବେହେରା ମାଙ୍କ ସାଙ୍ଗରେ ଅଟୋରେ ଯାଉଥିଲେ, କିନ୍ତୁ ହଠାତ୍ ଅଟୋରୁ ଯାଇ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିବାର ଖବର ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଏ ବାବଦରେ ଆମେ ଖବର ମଧ୍ୟ ପରିବେଷଣ କରୁଥିଲୁ କି କିଭଳି ଭାବରେ କାଠଯୋଡ଼ି ବ୍ରିଜ୍ ଜମ୍ପିଂ ଜୋନ୍ ହୋଇଯାଇଛି କି, କାରଣ ଲଗାତାର 2 ଦିନ ଭିତରେ ଦୁଇ ଦୁଇ ଜଣ ଏ ପୋଲ ଉପରୁ ତଳକୁ ଡେଇଁଥିବା, ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରୁନାହିଁ। ପୁଣି ଆଉ ଏକ ଅଘଟଣ। ଏ ଚିତ୍ର ଆପଣ ଦେଖୁଛନ୍ତି, କାଠଯୋଡ଼ି ବ୍ରିଜ୍ ଉପରେ ଅଟୋରେ ଯାଉଥିଲେ, ଅଟୋରୁ ହଠାତ୍ ଯାଇ ବ୍ରିଜ୍ ତଳକୁ ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ହଠାତ୍ ଅଟୋରୁ ଓହ୍ଲାଇ ନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ। ଯୁବକ ଜଣକ ଖାନନଗର, କଟକ ଅଞ୍ଚଳର ଖାନନଗର ବୋଲି ଜଣାପଡ଼ିଛି। ତାଙ୍କର ନାଁ ମନୋଜ ବେହେରା। ସେ ତାଙ୍କର ମାଙ୍କ ସାଙ୍ଗରେ ଯାଉଥିଲେ, କିନ୍ତୁ କ'ଣ ଘଟିଲା, କାହିଁକି ସେ ଅଟୋରୁ ଯାଇ ବ୍ରିଜ୍ ଉପରୁ ନଦୀକୁ ଡେଇଁଲେ, ଏ ପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଅଟୋରୁ ହଠାତ୍ ମନୋଜ ଓହ୍ଲାଇ ବ୍ରିଜ୍ ତଳକୁ ଡେଇଁ ପଡ଼ିଛନ୍ତି। ଏ ପର୍ଯ୍ୟନ୍ତ ବୋଧହୁଏ ଖବର ଦିଆଯାଇ ସାରିଛି, ଆଉ କିଛି ସମୟ ଭିତରେ ରେସ୍କ୍ୟୁ ଟିମ୍ ମଧ୍ୟ ଆସି ପହଞ୍ଚିବେ କି କିଭଳି ଭାବରେ କ'ଣ ସର୍ଚ୍ଚ କରାଯିବ ଏ ବାବଦରେ ପ୍ଲାନ୍ ମଧ୍ୟ କରିବେ। କିନ୍ତୁ ଏ ଅଘଟଣ ବାରମ୍ବାର କାଠଯୋଡ଼ି ବ୍ରିଜ୍ ଉପରେ ଘଟୁଛି। ସୁଭାଷ ସେତୁ ଉପରେ ବାରମ୍ବାର ଏଭଳି ଅଘଟଣ ଦେଖିବାକୁ ମିଳୁଛି। ସେହି କ୍ରମରେ ଆଜି ପୁଣି ଥରେ ଏବେକା ସମୟର ଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଆଉ ଜଣେ ଯୁବକ ଅଟୋରେ ଯାଉଥିବା ସମୟରେ ଅଟୋରୁ ଓହ୍ଲାଇ ବ୍ରିଜ୍ ତଳକୁ ଡେଇଁ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଦ୍ୱିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଦ୍ୱିବେନ୍ଦୁ, ସୂଚନା ଦିଅନ୍ତୁ, ବାରମ୍ବାର ଏ ସ୍ଥାନରେ ଅଘଟଣ ଘଟୁଛି, ପୁଣି ଆଉ ଏକ ଘଟଣା ଘଟିଛି, ପୁନରାବୃତ୍ତି ହୋଇଛି, କ'ଣ ଘଟଣା ଥିଲା?
ଦେଖନ୍ତୁ, ଇଏ ଗୋପାଳପୁର ଯୋଉ ବ୍ରିଜ ଯିବାକୁ ହଉଛି କାଠଯୋଡ଼ି ବ୍ରିଜ, ଅର୍ଥାତ୍ ଖାନନଗର ପଟରୁ ଗୋପାଳପୁର ପଟକୁ ଯିବା ପାଇଁ, କଟକରୁ ଭୁବନେଶ୍ୱର ଯିବା ପାଇଁ ଯୋଉ ବ୍ରିଜ ଅଛି କାଠଯୋଡ଼ି ବ୍ରିଜ, ତାରି ଉପରେ ଇଏ ଅଘଟଣ ଘଟିଛି। ଏବଂ ଏଇ ଜାଗାରେ ଠିକ 9:30 ସମୟରେ ଯେ ଖାନନଗର ଅଞ୍ଚଳର ଯାହା ସୂଚନା ମିଳିଛି, ଜଣେ ଯୁବକ ଅଛନ୍ତି, ଯୁବକଙ୍କ ନାଁ ତାଙ୍କର ପରିଚୟ ମିଳିଛି ମନୋଜ ବେହେରା। ସେ ତାଙ୍କ ମାଙ୍କ ସହିତ ଅଟୋରେ ଗୋପାଳପୁରକୁ ଯାଉଥିଲେ ଏବଂ ହଠାତ୍ ଏହି ସମୟରେ ଅଟୋରୁ 9:30 ସମୟରେ ଅଟୋରୁ ହଠାତ୍ ଓହ୍ଲେଇକି କାଠଯୋଡ଼ି ନଦୀକୁ ସିଧା ଡେଇଁ ପଡ଼ିଥିଲେ, ଯାହାକୁ ନେଇକି ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ଖୋଜ ଖବର ନେଲା ପରେ ଜଣାପଡ଼ିଥିଲା। ଇଏ ଗୋଟେ ବାରମ୍ବାର ଆମେ ଯଦି ଦେଖିବା, ଗତ ବୁଧବାର ଦିନ ମଧ୍ୟ ସମାନ ଭାବରେ ମମତା ସାହୁ ଓଡ଼ିଆ ବଜାରର ସେ ନେତାଜୀ ସୁଭାଷ ବୋଷ ସେତୁ ଉପରୁ ଡେଇଁଥିଲେ ଏବଂ ସେଇଦିନ ଅପରାହ୍ନରେ ହିଁ ଭୁବନେଶ୍ୱରର ଆଉ ଜଣେ ଯୁବକ ସେ ମଧ୍ୟ ଇଏ କାଠଯୋଡ଼ିକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ଡେଇଁକି ଆତ୍ମହତ୍ୟା କରିଥିବାର ସୂଚନା ମଧ୍ୟ ରହିଛି। ତେଣୁ ଇଏ ବର୍ତ୍ତମାନ ପୁଣି ଗୋଟିଏ ଘଟଣା ଘଟିଛି। କାଠଯୋଡ଼ି ବ୍ରିଜ ଯେଉଁ ରହିଛି, ଗୋପାଳପୁରକୁ ସଂଯୋଗ କରୁଛି ଯେଉଁ କାଠଯୋଡ଼ି ବ୍ରିଜ, ତା ଉପରୁ ମନୋଜ ବେହେରା ନାମକ ଯୁବକ, ଏବଂ ଯାହା ସୂଚନା ରହୁଛି ଯେ ପାରିବାରିକ କିଛି କଳହ ଥିଲା ତାଙ୍କର, ଯୋଉଥିପାଇଁ କି ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତଥାପି କାରଣ ସମ୍ପୂର୍ଣ୍ଣ ଭାବେ ଅସ୍ପଷ୍ଟ ରହିଛି। ଘଟଣା ପରେ ସଦର ଥାନା ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏଠି ପହଞ୍ଚିଛି ଏବଂ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବର୍ତ୍ତମାନ ଚାଲୁଛି।
ରାତି ସମୟ ଦିବେନ୍ଦୁ, କେମିତି ଖୋଜାଖୋଜି କରାଯିବ, କିଛି ସୂଚନା ମଧ୍ୟ ଦଉଛନ୍ତି ଅଗ୍ନିଶମ କର୍ମଚାରୀ?
ଦେଖନ୍ତୁ, ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କାଠଯୋଡ଼ି କୂଳରେ। ଯେହେତୁ ରାତି ହେଇଗଲାଣି, ତାଙ୍କୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଖୋଜାଖୋଜି କରିବାରେ। ଦ୍ୱିତୀୟ କଥା ହେଉଛି ନଦୀରେ ପାଣି ମଧ୍ୟ ଅଧିକ ରହିଛି, ସୁଅ ମଧ୍ୟ ଅଧିକ ରହିଛି। ତେଣୁ ଇଏ ଅଗ୍ନିଶମ ବିଭାଗକୁ ବଡ଼ ସମସ୍ୟା ସୃଷ୍ଟି କରିପାରେ ଅଗ୍ନି ଖୋଜାଖୋଜି କରିବା ପାଇଁ। ତେଣୁ ଦୁଇଟି ଟିମ୍ ବର୍ତ୍ତମାନ ଏଠି, ଅଗ୍ନିଶମ ବିଭାଗର ଗୋଟେ ଟିମ୍ ବର୍ତ୍ତମାନ ସେପଟ ଗୋପାଳପୁର ମୁଣ୍ଡରେ ପହଞ୍ଚିଛନ୍ତି ଏବଂ ଆଉ ଗୋଟେ ଖାନନଗର ପଟରେ ଅଛନ୍ତି। ତେଣୁ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, କିନ୍ତୁ କେତେ ଦୂର ସେମାନେ ସଫଳ ହେବେ ଏଥିରେ ତାହା ଆଉ କିଛି ସମୟ ପରେ।
ଯୋଉ ଯୁବକ ଜଣକ ଡେଇଁଛନ୍ତି ମନୋଜ, ସେ ତାଙ୍କର ମାଙ୍କ ସହିତ ଅଟୋରେ ଯାଉଥିଲେ, ତ ଯେତେବେଳେ ଡେଇଁଲେ ସେଠି ଆଉ କିଏ କିଏ ଉପସ୍ଥିତ ଥିଲେ, ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଅଟୋ ଯେତେବେଳେ ସେ କଟକ ପଟୁ ଗୋପାଳପୁରକୁ ଯାଉଥିଲେ, ସେହି ସମୟରେ ତାଙ୍କ ମାଙ୍କ ସହିତ ଯାଉଥିଲେ ଏବଂ ହଠାତ୍ ମଝି ରାସ୍ତାରେ ଅର୍ଥାତ୍ ପୋଲ ଉପରେ ଅଟୋ ରଖିଲେ, ଅଟୋ ଅଟକେଇଲେ, ସିଧାସଳଖ କାଠଯୋଡ଼ି ବ୍ରିଜ ଉପରୁ କାଠଯୋଡ଼ି ଡେଇଁ ପଡ଼ିଛନ୍ତି। ତେଣୁ ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା କହିବା, କିନ୍ତୁ କାରଣ ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି କିନ୍ତୁ ଯାହା ସୂଚନା ମିଳୁଛି ଯେ ପାରିବାରିକ ଅଶାନ୍ତି ଥିଲା, କିଛି ମନୋମାଳିନ୍ୟ ଘରେ ଥିଲା, ତାକୁ କେନ୍ଦ୍ର କରିକି ହୁଏତ ଏଇ ଘଟଣା ଘଟିଛି ଏବଂ ସେ ମହାନଦୀକୁ ଡେଇଁକି ଆତ୍ମହତ୍ୟା କରିଥିବାର ଯାହା ପାରିପାର୍ଶ୍ୱିକ ସୂଚନା ମିଳୁଛି ଏବଂ ଯାହା ଆମେ କିଛି ସୂଚନା ହସ୍ତଗତ କରୁଥିଲୁ ଯେ ତାଙ୍କର ରହିଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ କଥା ହେଉଥିଲୁ। କିନ୍ତୁ ପ୍ରକୃତର କାରଣ କ'ଣ, ଏହା ପଛରେ କ'ଣ କାରଣ ରହିଛି, କ'ଣ ପାରିବାରିକ ଅଶାନ୍ତି ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା ଆମେ କହିବା। ଏବଂ ଲଗାତାର ଭାବରେ ଏଇ 2 ଦିନ ଭିତରେ ତିନି ତିନୋଟି ଘଟଣା ଏବଂ ଇଏ ପାଣିକୁ ଡେଇଁକି ଯେତେବେଳେ ପାଣି ଭରା ପାଣି ରହିଛି ଏବଂ ଠିକ୍ ସେଇ ସମୟରେ ହିଁ କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ବିଭିନ୍ନ ନଦୀକୁ ଡେଇଁ ଇଏ ନଜିର ପୂର୍ବରୁ ମଧ୍ୟ ରହିଛି। ଅନେକ ସମୟରେ ସେମାନେ ଡେଇଁ ପଡ଼ିଥାନ୍ତି ଯେତେବେଳେ ପାଣି ଅଧିକ ରହିଛି ଏବଂ ଯେଉଁମାନଙ୍କର ଏ ପ୍ରକାରର ଗୋଟେ ମାନସିକତା ସେମାନଙ୍କର ରହିଥାଏ ଯେ ଯେଉଁମାନେ
ଦିବ୍ୟେନ୍ଦୁ, ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସର୍ଚ୍ଚ ଅପରେସନ କେମିତି କରାଯିବ, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କାଠଯୋଡ଼ି ବ୍ରିଜ ଉପରୁ ଆଉ ଜଣେ ଯୁବକ ବର୍ତ୍ତମାନ ସମୟରେ ବ୍ରିଜ ତଳକୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବାର କୁହାଯାଉଛି। କ'ଣ କାରଣ ଅଛି ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା।